ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ବିଜେଡି ରଣନୀତି ପ୍ରସ୍ତୁତ କରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାର ଯୁବ ବିଜୁ ଜନତା ଦଳର ନେତୃତ୍ୱ ଶ୍ରୀଯୁକ୍ତ ତାପସ କୁମାର ପରିଡ଼ାଙ୍କୁ ଦେଇ ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ଭାବେ ଚୟନ କରିଛନ୍ତି। ଶ୍ରୀଯୁକ୍ତ ତାପସ ପରିଡ଼ାଙ୍କୁ ପ୍ରଥମେ ଔପଦା ବିଜୁ ଯୁବ ଜନତା ଦଳ ତରଫରୁ ପଞ୍ଚଲିଙ୍ଗେଶ୍ୱରଠାରେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଔପଦା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ ବିଜେଡି ସଭାପତି କପିଲ ସାମଲଙ୍କ ତତ୍ତ୍ୱାବଧାନରେ ବହୁ ଯୁବ ବିଜେଡି କର୍ମୀ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାଲେଶ୍ୱର ସଦର ବାଇ ଇଲେକ୍ସନ ପାଇଁ ଯେଉଁଟା ଆମର ଡିକ୍ଲେୟାର ହେଇନଥିଲା ଜିଲ୍ଲା ସଭାପତି, ସେ ତାଙ୍କର ଏକ୍ସଟେଣ୍ଡ କମିଟି ଯୁବ ଜନତାର ଡିକ୍ଲେୟାର କରିଛନ୍ତି। ମୋତେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରୂପେ ସେ ମନୋନୀତ କରିଛନ୍ତି। ତାଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଯିଏକି ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ଯୁବ ବ୍ୟାପାରର ଯେଉଁ ଅଧ୍ୟକ୍ଷ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ଏବଂ ଆମର ସର୍ବୋପରି ଆମର ବିଜୁ ଯୁବ ଜନତା ଦଳ ଓଡ଼ିଶାର ସଭାପତି ଡକ୍ଟର ବ୍ୟୋମକେଶ ରାୟ, ଏବଂ ଯାହାଙ୍କ ନେତୃତ୍ୱରେ ଆମେ ବାଲେଶ୍ୱର ଆଜି ଅଛୁ ଆର୍ କେ ଜେନା ସାର୍, ଆମ ଜିଲ୍ଲା ସଭାପତି, ଆମ ଜିଲ୍ଲା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଆମ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଅନନ୍ତ ସାର୍, ଜିଲ୍ଲାର ସମସ୍ତ ବିଧାୟକ ପରଶୁରାମ ଧଡ଼ା, ନିତ୍ୟାନନ୍ଦ ସାହୁ, ଅଶ୍ୱିନୀ ପାତ୍ର, ଆମର ସୁଦାମ ଭାଇ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି, ଯିଏକି ତାଙ୍କର ଅନୁମୋଦନ କ୍ରମେ ମୁଁ ଆଜି ଜିଲ୍ଲା ସଭାପତି ରୂପେ ମନୋନୀତ ହୋଇଛି।
ପରେ ନୀଳଗିରି ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିର ଦର୍ଶନ କରି ବସ୍ଷ୍ଟାଣ୍ଡ ପାଖରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ନୀଳଗିରିର ବହୁ ଟାଣୁଆ ନେତା ତଥା ପୁରୁଖା ନେତା ଉପସ୍ଥିତ ରହିଥିଲେ। ସେମାନଙ୍କ ମଧ୍ୟରୁ ରାଜ୍ୟ ସହ ସମ୍ପାଦକ ଗତିକୃଷ୍ଣ ନନ୍ଦ, ବିଜୁ ଛାତ୍ର ଜନତା ଦଳର ସଭାପତି ଫ୍ରାନ୍ସିସ୍ ବେକନ ସଙ୍କ ସମେତ ରଶ୍ମିରଞ୍ଜନ ରାଉତ, ସବ୍ୟସାଚୀ ମହାପାତ୍ର, ମନୋରଞ୍ଜନ ଦାସ ବାବୁଙ୍କ ସହ ନୀଳଗିରି ଏନ୍ଏସିର ବହୁ ଯୁବ ବିଜେଡି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଜିଲ୍ଲା ନୂତନ ଯୁବ ସଭାପତିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସ୍ୱାଗତ ଜଣାଇଥିଲେ। ପରେ ଶ୍ରୀଯୁକ୍ତ ପରିଡ଼ା ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ସଭାପତିଙ୍କୁ ସାକ୍ଷାତ କରିଥିଲେ। ଫଳରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜେନା ଅଭିଭାଷଣ ଦେଇ ନୂତନ ଜିଲ୍ଲା ଯୁବ ସଭାପତିଙ୍କୁ ସ୍ୱାଗତ ଜଣାଇଥିଲେ।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ବାଇ ଇଲେକ୍ସନ ପାଇଁ ଇଏ ନିଯୁକ୍ତି ପ୍ରକ୍ରିୟାରେ କିଛି ବିଳମ୍ବ ହୋଇଥିଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଶ୍ରଦ୍ଧେୟ ତାପସ ପରିଡ଼ା ଆମର ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ହୋଇଛନ୍ତି। ଶ୍ରଦ୍ଧେୟ ସିମନ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ହୋଇଛନ୍ତି। ଶ୍ରଦ୍ଧେୟ ଶୁଭେନ୍ଦୁ ରାଜ୍ୟର ଯୁବରେ ୱାର୍କିଂ ପ୍ରେସିଡେଣ୍ଟ ଏବଂ ଶ୍ରଦ୍ଧେୟ ତାପସ ପାଣିଗ୍ରାହୀ ହେଇଛନ୍ତି ଜେନେରାଲ ସେକ୍ରେଟାରୀ, ଶ୍ରଦ୍ଧେୟ ନେବୁ ହେଇଛନ୍ତି ଜୋନାଲ ପ୍ରେସିଡେଣ୍ଟ। ଏ ସମସ୍ତଙ୍କର ଗୁରୁ ଦାୟିତ୍ୱ ବଢ଼ିଛି ଏବଂ ଆମମାନେ ସମସ୍ତେ ମିଳିମିଶି କିଭଳି ଭାବରେ ଯୁବ ଛାତ୍ର ସଂଗଠନକୁ ଏବଂ ବିଜୁ ଜନତା ଦଳକୁ ଜିଲ୍ଲାରେ ମଜବୁତ କରିବୁ, ସେ ପ୍ରକ୍ରିୟା ଆଗାମୀ ଦିନରେ ଜାରି ରହିବ। ମୁଁ ଆଶା କରିବି, ଏ ନବନେତୃତ୍ୱ ଯୁବବନ୍ଧୁମାନଙ୍କୁ ମଧ୍ୟ ଆହ୍ୱାନ କରିବି ଯେ ଆସନ୍ତୁ ଆମମାନେ ସମସ୍ତେ ମିଶି ଗୋଟେ ଟିମ୍ ଭଳି ଭାବରେ କାମ କରି ବାଲେଶ୍ୱର ଜିଲ୍ଲାର ନାମ ସମଗ୍ର ଓଡ଼ିଶାରେ ରଖିବାକୁ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।